ମୁଁ ତ ନିଜେ ଜଣେ ଗୋଟେ ବ୍ୟବସାୟୀ। ମୁଁ ଏବେ ଚିନ୍ତା କରୁଛି ମୁଁ କେମିତି ଚା ଦୋକାନ ମୋର ଅଛି, ଚାଟା ବନ୍ଦ କରିଦେବି, ନଚେତ ଇଣ୍ଡକ୍ସନରେ ବ୍ୟବହାର କରିବି। ଆଉ ମୁଁ ଯେଉଁ ନିଜେ ନିଜେ ଗର୍ବ କରୁଥିଲି ମୋ ସରକାର, ମୋର ଡିଣ୍ଡିମ ପିଟୁଥିଲି ଲୋକଙ୍କ ଆଗରେ, କ'ଣ ନା ମୁଁ ବିଜେପି ଭୋଟ ଦେଇଛି, ମୋ ସରକାର। କିନ୍ତୁ ସରକାରଙ୍କର ଯେଉଁ ବଢ଼ୁଛି ପଇସା ପତ୍ର ହେରିକା ବଢ଼ୁଛି, ଗ୍ୟାସ୍ ହେରିକା 114 ଟଙ୍କା ବଢ଼ିଲା। ଶହେ ଆମ ରୋଜଗାର କେତେ? ଆମ ରୋଜଗାର ଅନୁଯାୟୀ ଘର ଚଳେଇବୁ, ପିଲା ଛୁଆଙ୍କୁ ଚଳେଇବୁ, ପିଲାଙ୍କୁ ପାଠ ପଢ଼େଇବୁ, ସବୁଥିରେ ରେଟ୍ ଅଧିକା। ଆମେ କେତେ ଟଙ୍କା ଗୋଟେ ରୋଜଗାର କଲେ ଆଟଲିଷ୍ଟ ଆମ ଘର ଭଡ଼ା କି ଦୋକାନ ଭଡ଼ା କି ଛୁଆ ପିଲାଙ୍କୁ ଚଳେଇବୁ, ଆମେ ନିଜେ ଚିନ୍ତା କରୁଛୁ। ସରକାରଙ୍କୁ ଅନୁରୋଧ, ଏ ଯେଉଁ ରେଟ୍ ଉପରେ ଟିକେ ପଦକ୍ଷେପ ନିଅନ୍ତୁ। ଆଉ କେବଳ ଗ୍ୟାସ୍ ନୁହଁ, ସବୁ ଜିନିଷ ଉପରେ ବଢ଼ୁଛି, ପେଟ୍ରୋଲ ଉପରେ ବଢ଼ୁଛି, ଗ୍ୟାସ୍ ଉପରେ ବଢ଼ୁଛି। ସେଥିପାଇଁ ସବୁ ଉପରେ ପଦକ୍ଷେପ ନେଇ ଗୋଟେ ମଣିଷ ନିଜେ ହଁ, ଯୁଦ୍ଧ ପାଇଁ ବି ହେଇପାରେ। ଗୁଜବ ଉଠୁଛି ଯେ ତେଲ ଆଉ ମିଳିବ ନାହିଁ, ତେଲ ମିଳିବ ନାହିଁ, ଗ୍ୟାସ୍ ରେଟ୍ ବଢ଼ିଯିବ। ଆମେ କେତେ ଟଙ୍କା ଆଜ୍ଞା ରୋଜଗାର କଲେ ଆମେ ଭରଣ ପୋଷଣ କରିପାରିବୁ, ସେ ଚିନ୍ତା କରୁଛୁ।
ସରକାରଙ୍କୁ କହିବି ଯେ ଗ୍ୟାସ୍ କମେଇବା ପାଇଁ ସରକାରଙ୍କୁ କହିବି। ଗ୍ୟାସ୍ ବଢ଼େଇ ଦେଲେ 60 ଟଙ୍କା ହେଲେ କ'ଣ ଆମେ କ'ଣ କରିବୁ? ମଧ୍ୟମ ପରିବାର ସବୁ ତ ଲୁଣ ଚିନି ସବୁ ତ ବଢ଼େଇ ଦେବେ, ଡାଲି ଫାଲି, ଆମେ କ'ଣ କରିବୁ ଫେରେ? ମଧ୍ୟମ ପରିବାର ଚଳିବେ କେମିତି?
ଗ୍ୟାସ୍ ଉପରେ କେତେ ନିର୍ଭର ଆପଣ କରନ୍ତି?
ସବୁ ତ ନିର୍ଭର କରୁ ନା, ପିଲାଙ୍କୁ ଖାଇବା ପିଇବା ସବୁ ତ ନିର୍ଭର କରୁ ଗ୍ୟାସ୍ରେ।
ସହରରେ ତ ଆଉ କାଠ ଚୁଲି ତ ଆଉ ପାଇବେନି ଆପଣ।
କାଠ ଚୁଲି, କାଠରେ ବି ଅଇଁଠା ଖର୍ଚ୍ଚ ସହରାଞ୍ଚଳରେ। ଆଉ ତାକୁ କୋଉଠି ଅଇଁଠା ନେଇକି ଜଳେଇବୁ, ଇଏ କରିବୁ, କ'ଣ କରିବୁ?
ତ 60 ଟଙ୍କା ବଢ଼ିଗଲା, ଆପଣଙ୍କୁ ଗୋଟେ ଆପଣଙ୍କର ପକେଟକୁ ତ ବାଜୁଥିବ ଯେହେତୁ ବଜେଟ୍।
ସବୁ ବଜେଟ୍ ବଢ଼େଇ ଦେଲା ପକେଟକୁ ବାଧିବନି? କେମିତି ବାଧିବ? ମଧ୍ୟମ ପରିବାର ସବୁ ବାଧିବ। ମଧ୍ୟମ ପରିବାର ପାଇଁ ଅନୁରୋଧ କରୁଛୁ, କମେଇ ଦେବା ଦରକାର ଗ୍ୟାସଟା ବି। ଆମେ ଯଦି ଗ୍ୟାସ୍ ଆମେ ଇଏ କରିବୁ, ଆମ ଛୁଆ ପିଲା କେମିତି? ଆମେ ଆଡ଼େ ତ ଦେବୁ, ସାଡ଼େ ଛୁଆ ପିଲାଙ୍କୁ କେମିତି ପଢ଼େଇବୁ? ବଜେଟ୍ ରଖିବାକୁ ପଡ଼ିବ ନା। ଫେର ମାଲ ତେଲ ରଖିଲେ ସିନା ଛୁଆ ପିଲା ପାଠ ପଢ଼ିବେ କି କ'ଣ ଖାଇବେ କ'ଣ ନାହିଁ। ଇଆଡ଼େ ତ ଗ୍ୟାସ୍ରେ ଯିବ।
ମୁଁ ତ ନିଜେ ଜଣେ ଗୋଟେ ବ୍ୟବସାୟୀ। ମୁଁ ଏବେ ଚିନ୍ତା କରୁଛି ମୁଁ କେମିତି ଚା ଦୋକାନ ମୋର ଅଛି, ଚାଟା ବନ୍ଦ କରିଦେବି, ନଚେତ ଇଣ୍ଡକ୍ସନରେ ବ୍ୟବହାର କରିବି। ଆଉ ମୁଁ ଯେଉଁ ନିଜେ ନିଜେ ଗର୍ବ କରୁଥିଲି ମୋ ସରକାର, ମୋର ଡିଣ୍ଡିମ ପିଟୁଥିଲି ଲୋକଙ୍କ ଆଗରେ, କ'ଣ ନା ମୁଁ ବିଜେପି ଭୋଟ ଦେଇଛି, ମୋ ସରକାର। କିନ୍ତୁ ସରକାରଙ୍କର ଯେଉଁ ବଢ଼ୁଛି ପଇସା ପତ୍ର ହେରିକା ବଢ଼ୁଛି, ଗ୍ୟାସ୍ ହେରିକା 114 ଟଙ୍କା ବଢ଼ିଲା। ଶହେ ଆମ ରୋଜଗାର କେତେ? ଆମ ରୋଜଗାର ଅନୁଯାୟୀ ଘର ଚଳେଇବୁ, ପିଲା ଛୁଆଙ୍କୁ ଚଳେଇବୁ, ପିଲାଙ୍କୁ ପାଠ ପଢ଼େଇବୁ, ସବୁଥିରେ ରେଟ୍ ଅଧିକା। ଆମେ କେତେ ଟଙ୍କା ଗୋଟେ ରୋଜଗାର କଲେ ଆଟଲିଷ୍ଟ ଆମ ଘର ଭଡ଼ା କି ଦୋକାନ ଭଡ଼ା କି ଛୁଆ ପିଲାଙ୍କୁ ଚଳେଇବୁ, ଆମେ ନିଜେ ଚିନ୍ତା କରୁଛୁ। ସରକାରଙ୍କୁ ଅନୁରୋଧ, ଏ ଯେଉଁ ରେଟ୍ ଉପରେ ଟିକେ ପଦକ୍ଷେପ ନିଅନ୍ତୁ। ଆଉ କେବଳ ଗ୍ୟାସ୍ ନୁହଁ, ସବୁ ଜିନିଷ ଉପରେ ବଢ଼ୁଛି, ପେଟ୍ରୋଲ ଉପରେ ବଢ଼ୁଛି, ଗ୍ୟାସ୍ ଉପରେ ବଢ଼ୁଛି। ସେଥିପାଇଁ ସବୁ ଉପରେ ପଦକ୍ଷେପ ନେଇ ଗୋଟେ ମଣିଷ ନିଜେ ହଁ, ଯୁଦ୍ଧ ପାଇଁ ବି ହେଇପାରେ। ଗୁଜବ ଉଠୁଛି ଯେ ତେଲ ଆଉ ମିଳିବ ନାହିଁ, ତେଲ ମିଳିବ ନାହିଁ, ଗ୍ୟାସ୍ ରେଟ୍ ବଢ଼ିଯିବ। ଆମେ କେତେ ଟଙ୍କା ଆଜ୍ଞା ରୋଜଗାର କଲେ ଆମେ ଭରଣ ପୋଷଣ କରିପାରିବୁ, ସେ ଚିନ୍ତା କରୁଛୁ। ନିଶ୍ଚିନ୍ତ ନା, ଯେମିତି ଆମକୁ ଚାବୁକ ମାରିକି ଆମକୁ ପଇସା ଆମଠୁ ନେଉଛନ୍ତି, ଆମକୁ ସେମିତି ଲାଗୁଛି। ସେଥିପାଇଁ ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଯେମିତି ଗୋଟେ ଲୋକ ନିଜେ ଚଳିବ, ନିଜ ପରିବାରକୁ ଚଳିବ। ଗ୍ୟାସ୍ ବହୁତ ମଣିଷର ଜୀବନ ପାଇଁ ବହୁତ ଗ୍ୟାସ୍ ଦରକାର। ଖାଇବେ ପିଇବେ, ଛୁଆଙ୍କର ଗରମ ପାଣି, ଛୁଆଙ୍କର ସିଝା, ସବୁ ପାଇଁ ଗ୍ୟାସ୍ ଦରକାର। କିନ୍ତୁ ଗ୍ୟାସ୍ ବିନା ଆମେ ଇଣ୍ଡକ୍ସନ୍ ବି କେତେ କରିବୁ? ଇଣ୍ଡକ୍ସନ୍ କିଣିବାକୁ ବାଧ୍ୟ ହେଲି। ମୁଁ ଏখাନେ ଦୋକାନ ପାଇଁ ଇଣ୍ଡକ୍ସନ୍ ଆଣିଛି, ଗ୍ୟାସ୍ ଟୋଟାଲ୍ ଉଠେଇଦେଲି, ଟୋଟାଲ୍ ଆଉ ଗ୍ୟାସ୍ ରଖିବିନି। ରେଟ୍ କମିଲା ପରେ ଚିନ୍ତା କରିବି। ଆଉ ରୋଜଗାର ଅନୁଯାୟୀ ତ
ଆପଣ ଦେଖୁଛନ୍ତି, ଘର ପାଇଁ ବି ମଧ୍ୟ ଗ୍ୟାସ୍ କିଣିବେ, ଯେଟା 60 ଟଙ୍କା ବଢ଼ିଯାଉଛି।
ବାଧ୍ୟ ତ, ଆଉ କେତେବେଳେ ଲାଇନ୍ ନଥିବ, ଗ୍ୟାସ୍ ତ ରଖିବାକୁ ପଡ଼ିବ। କିନ୍ତୁ ଇଏ ତ ଜୁଲୁମ କରୁଛନ୍ତି, ଏତିକି ଟଙ୍କା ଦେବାକୁ ପଡ଼ିବ ଶହେ।
ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାରକୁ ଅନୁରୋଧ କରୁଛି କି ଆ ଉପରେ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏ ଗ୍ୟାସ୍ ଉପରେ, ସବୁ ଜିନିଷ ଉପରେ ପଦକ୍ଷେପ ନିଅନ୍ତୁ, ଯେମିତି ସମସ୍ତେ ଚଳିବେ, ସମସ୍ତେ ସରକାରକୁ ଭଲ ପାଇବେ।
ପ୍ରେସର ହେଇଯାଉଛି।
ପ୍ରେସର, ପ୍ରବଳ ପ୍ରେସର, କାରଣ ତ ଆମ ପାଇଁ ରୋଜଗାର ନାହିଁ, ଆଉ କ'ଣ କରିବୁ? ରୋଜଗାର ଥିଲେ ସିନା ପ୍ରେସର କମିଯାଆନ୍ତା।